ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଅସୁରଘାଟି ଏକ ଜଣାଶୁଣା ବଣଭୋଜି ସ୍ଥଳ। ଏଠାକୁ ବହୁ ଲୋକ ବଣଭୋଜି ପାଇଁ ଆସିଥାନ୍ତି। କିନ୍ତୁ ବଣଭୋଜି ପରେ ସେଠାକୁ ଆସୁଥିବା ଲୋକଙ୍କ ଦ୍ୱାରା ପକାଯାଉଥିବା ପ୍ଲାଷ୍ଟିକ ଜରି, ବୋତଲ ଆଦି ପରିବେଶକୁ ନଷ୍ଟ କରୁଛି। ତେଣୁ ରାଇରଙ୍ଗପୁର ଉପଖଣ୍ଡ ବନ ପକ୍ଷରୁ ଅସୁରଘାଟିକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ନିଆଯାଇଛି ପଦକ୍ଷେପ। ଏଥିପାଇଁ ବନ ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଡିଏଫ୍ଓ ଶିବପ୍ରସାଦ ରଥ, ମୁଖ୍ୟ ବକ୍ତା ପରିବେଶବିତ୍ ଲଳିତ ମହାନ୍ତ ଯୋଗଦେଇ ଗ୍ରାମବାସୀ ଓ ବନ ଅଧିକାରୀଙ୍କୁ ପ୍ଲାଷ୍ଟିକର ଅପକାରିତା ସମ୍ପର୍କରେ ବୁଝାଇଥିଲେ। ଏଥିସହ ସେମାନଙ୍କ ସହଯୋଗ ଲୋଡ଼ିଥିଲେ ଏହି ବଣଭୋଜି ସ୍ଥଳକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ। ସେଠାକୁ ବଣଭୋଜି ପାଇଁ ଆସୁଥିବା ଲୋକଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଗ୍ରାମବାସୀ ଓ ବନକର୍ମଚାରୀଙ୍କ ସହଯୋଗ ଲୋଡ଼ିଥିଲେ।
ଅସୁରଘାଟିରେ ଯେଉଁ ପ୍ଲାଷ୍ଟିକ ମୁକ୍ତ ଯେଉଁ ଅଭିଯାନ ଥିଲା, ପ୍ଲାଷ୍ଟିକ ଆମେ ଆଜିଠୁ ଆଉ କେବେ ବି ୟୁଜ୍ କରିବାନି ବୋଲି ସବୁ ଗ୍ରାମବାସୀଙ୍କ ସାମ୍ନାରେ ସମସ୍ତେ ଶପଥ ପାଠ କରାହେଲା। ସବୁ ଗ୍ରାମବାସୀଙ୍କ ବିଷୟରେ ପ୍ଲାଷ୍ଟିକର କ'ଣ ସବୁ ଖରାପ ଗୁଣ ତା ବିଷୟରେ ସବୁ ଲୋକମାନଙ୍କୁ ବୁଝାହେଲା। ତାପରେ ବାକି ଆମର ଏଠି ଯେଉଁ VSS ଅଛନ୍ତି, ହିକା ସାହିର ଯେଉଁ VSS ଲୋକଙ୍କୁ ନେଇକି ଆମେ ଆଗକୁ କ'ଣ କ'ଣ ସବୁ ଡେଭଲପମେଣ୍ଟ କାମ ବି ହେବ, ଆମେ ତା ବିଷୟରେ ଡିସ୍କସନ୍ କରାହେବ।
ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି ଲୋକ, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, ତାକୁ ରିସାଇକେଲ କରିବା କରନ୍ତୁ। ଠିକ୍ ଡଷ୍ଟବିନ୍ ରଖାହେଇଛି, ସେଇଠି ପକାନ୍ତୁ। ଆଉ କିଛି ଶୁଖିଲା ପରେ ତାକୁ ଜଳାଇବା, ତାକୁ ଡିସ୍ପୋଜ୍ କେମିତି କରିବା, ତାହାକୁ ଆମେ ଲୋକଙ୍କୁ ସେଥିପାଇଁ ଲୋକଙ୍କୁ ଆମେ ଅନୁରୋଧ କରୁଛୁ।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରାଇରଙ୍ଗପୁର ଡିଭିଜନରେ 5ଟି ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଘୋଷଣା କରାଯାଇଛି। ସେ ଭିତରୁ ଅସୁର ଘାଟି ଅନ୍ୟତମ। ଏ ପରିପ୍ରେକ୍ଷୀରେ ଆମେ ଏଠି ଗୋଟିଏ ପ୍ଲାଷ୍ଟିକ୍ ଫ୍ରି ଟ୍ରେନିଂ କରୁଛୁ। ତ ଏଇ ଜାଗାକୁ କେମିତି ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ଓ ଯେତିକି ସବୁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ଏ ଭିତରକୁ ବିନା ପ୍ଲାଷ୍ଟିକ୍ରେ ଛାଡ଼ିବାକୁ ତତ୍ପର ହେବା, ସେଥିପ୍ରତି ଆମେ ଗାଁ ଲୋକମାନଙ୍କୁ ଉତ୍ସାହିତ କରୁଛୁ।
ତେଣୁ ଅସୁରଘାଟିକୁ ଆସୁଥିବା ଲୋକଙ୍କୁ ପ୍ଲାଷ୍ଟିକ ବଦଳରେ ପତ୍ର ତିଆରି ଜିନିଷ ବ୍ୟବହାର କରିବା ଉପରେ ଗୁରୁତ୍ୱାରୋପ କରିଥିଲେ ଅତିଥିମାନେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।